ଏବେ ବି ମନେ ପଡନ୍ତି ପ୍ରାଣ। 12 ଫେବୃଆରୀ 1920ରେ ଅଭିନେତା ପ୍ରାଣ କ୍ରିଷନ ଜନ୍ମ ହୋଇଥିଲେ। ଦେଶ ବିଭାଜନ ପୂର୍ବରୁ ସେ ଫଟୋଗ୍ରାଫର ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତା'ପରେ ସେ ଏକ ଚଳଚ୍ଚିତ୍ର ନିର୍ମାତାଙ୍କୁ ଭେଟିଥିଲେ। ପ୍ରଥମ ଥର ପାଇଁ ପ୍ରାଣ 1940 ମସିହାରେ ଫିଲ୍ମ ୟମଲା ଜଟ୍‌ରେ ନଜର ଆସିଥିଲେ। ଏହା ପରେ ପ୍ରାଣ କେବେ ପଛକୁ ବୁଲି ଚାହିଁନଥିଲେ। ତଥାପି ଦେଶ ବିଭାଜନ ପରେ ଅଭିନେତା ପ୍ରାଣଙ୍କୁ ମୁମ୍ବାଇ ଆସି ନିଜର ଫିଲ୍ମ କ୍ୟାରିୟର ପୁଣି ଥରେ ଆରମ୍ଭ କରିବା ପାଇଁ ପଡ଼ିଥିଲା। ପ୍ରାଣ ଖଳନାୟକ ଚରିତ୍ରରେ ଏପରି ଅଭିନୟ କରୁଥିଲେ ଯେ ବାସ୍ତବରେ ଲୋକମାନେ ତାଙ୍କୁ ଭୟ କରୁଥିଲେ। ଗୋଟିଏ ପକ୍ଷରେ ପ୍ରାଣ ଦର୍ଶକଙ୍କୁ ଭୟଭୀତ କରିଥିବା ବେଳେ ଅନ୍ୟ ପକ୍ଷରେ ମଙ୍ଗଲ ଚାଚା, ଜଞ୍ଜିର କେ ଶେର ଏବଂ ଗୁଲଜାର ଚରିତ୍ର ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିଥିଲେ। ପ୍ରାଣ କ୍ରୀଡ଼ା ପ୍ରତି ଖୁବ୍ ଆଗ୍ରହୀ ଥିଲେ। 50 ଦଶକରେ ତାଙ୍କ ନିଜର ଏକ ଫୁଟବଲ ଦଳ ମଧ୍ୟ ରହିଥିଲା। ଅଭିନୟ କ୍ଷେତ୍ରରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପ୍ରାଣଙ୍କୁ ତାଙ୍କ ଜୀବନ କାଳରେ ଅନେକ ପୁରସ୍କାର ପ୍ରଦାନ କରାଯାଇଥିଲା। ସୂଚନା ଅନୁସାରେ ପ୍ରାଣ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିତିଥିଲେ। କିନ୍ତୁ ତାଙ୍କର କିଛି ଚଳଚ୍ଚିତ୍ର ଏପରି ହୋଇଛି ଯେ ତାଙ୍କୁ କେବେ ବି କେହି ଭୁଲି ପାରିବେ ନାହିଁ। ପ୍ରାଣଙ୍କ କ୍ୟାରିୟରର ପ୍ରମୁଖ ଚଳଚ୍ଚିତ୍ରଗୁଡ଼ିକ କାଶ୍ମୀର କି କଲି, ଖାନଦାନ, ଔରତ, ବଡ଼ି ବହନ, ଜିସ୍ ଦେଶ ମେଁ ଗଙ୍ଗା ବହତି ହୈ, ହାଫ୍ ଟିକେଟ୍, ଉପକାର, ପୂର୍ବ ଔର ପଶ୍ଚିମ, ୟେ ଚୋରି ମେରା କାମ, ଚକ୍କର ପର ଚକ୍କର, କାଲିଆ, ରାଜ ତିଲକ, ସୀତାପୁର କି ଗାଥା, ତୁଫାନ ଏବଂ ଡନ୍ ଅନ୍ତର୍ଭୁକ୍ତ ଅଟେ। 12 ଜୁଲାଇ 2013ରେ ପ୍ରାଣ ଏହି ଦୁନିଆକୁ ବିଦାୟ ଦେଇଥିଲେ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।